ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା କଥାକାର ସମରେନ୍ଦ୍ର ବଳିୟାର ସିଂଙ୍କ ଏକ ସୁନ୍ଦର ଗପ ରେନକୋଟ। ସେଦିନ ମନଭରି ବର୍ଷିଥିଲା ବର୍ଷା, ଲଘୁଚାପ ବର୍ଷା। 3-4 ଦିନ ପୂର୍ବରୁ ଟିଭି କହୁଥିଲା, ପେପର ବି ଲେଖୁଥିଲା ଲଘୁଚାପ ଆସୁଛି ଆସୁଛି ବୋଲି। ଲଘୁଚାପ ଆସିଥିଲା, ହେଲେ ବର୍ଷା ଲଘୁ ହେଇନଥିଲା, ଏକଦମ ଗୁରୁ। ଏ ରାଜଧାନୀରେ କ'ଣ କମ୍ ବର୍ଷିଥିଲା? ଆଚାର୍ଯ୍ୟ ବିହାର ତ ପୁରା ବେହାଲ ହୋଇଯାଇଥିଲା। ହଁ, ସେଦିନ ସେ ମୋ ସାଙ୍ଗରେ ଘରକୁ ଯିବ ବୋଲି ଆଗତୁରା କହିଥିଲା। ବର୍ଷା ସେତେବେଳକୁ ହେଇନଥିଲା, ଯଦିଓ ମୁଁ ଜାଣିଥିଲି ବର୍ଷା ହେବ ବୋଲି। ତେବେ ଭାବିଲି ସେତିକି ବେଳକୁ ଦେଖିବା କ'ଣ ହେଉଛି। ଠିକଣା ବେଳକୁ ସେ ଫୋନ୍ କଲା। ମୁଁ କହିଲି, ଆରେ ଏତେ ଜୋରେ ବର୍ଷା ହେଉଛି, କେମିତି ଯିବା? ତମ ପାଖରେ ରେନକୋଟ ଅଛି ତ? ମୋ ପାଖରେ ଅଛି, ହେଲେ ସେଇଟା ଜଣକୁ ପାଇବ, ଦି ଜଣ କେମିତି ଯିବା? ସେଠୁ ସେ କହିଲା, ବର୍ଷା କମିଯିବ ମ, ମୋର ଆଉ ଅଧଘଣ୍ଟାକର କାମ ଅଛି, ତମେ ଅଫିସରୁ ବାହାରିକି ଆସ, ଦେଖିବା। ମୁଁ କ'ଣ କରିବି ନ କରିବି କିଛି ଭାବିପାରୁନଥିଲି। ପର ମୁହୂର୍ତ୍ତରେ ପୁଣି ଭାବୁଥିଲି, ଭଲା ପୁରୁଷଟେ ହେଇକି ବର୍ଷାକୁ ଏମିତି ଡରୁଛି କ'ଣ ମୁଁ? ପିଲାବେଳେ ସ୍କୁଲରେ ପଢ଼ିବା ବେଳେ ଗାଁ ଦାଣ୍ଡରେ ବର୍ଷାରେ କେତେ ଖେଳିଛି, ଓଦା ହେଇଛି, ସ୍କୁଲ ବ୍ୟାଗକୁ ସ୍କୁଲରେ ରଖିଦେଇ ଘରକୁ ଓଦା ହେଇ ହେଇ ଆସିଛି। ବର୍ଷାରେ କ'ଣ କମ୍ ଦୌଡ଼ାଦୌଡ଼ି ଖେଳିଛୁ, ବିଷ ଅମୃତ ବି ଖେଳିଛୁ। ସେତେବେଳେ ବର୍ଷାକୁ ଆଦୌ ଫରମାଇ ନଥିଲା। ଏବେ ମୁଁ ଏମିତି ବର୍ଷାକୁ କାହିଁକି ଡରୁଛି, ସେଇ କଥା ମୁଁ ଭାବୁଥିଲି। ହଁ, କଲେଜ ବେଳ କଥା ଆହୁରି ଦମଦାର, ଜମାରୁ ଡର ନଥିଲା। ବର୍ଷାକୁ ଡରିବି କ'ଣ, ବର୍ଷା ଆମକୁ ଦେଖିକି ଡରି ଯାଉଥିଲା। ସେତେବେଳେ କଲେଜରେ ଯୋଉ କାଟତି, ବର୍ଷା ବି ବାଟ ଭାଙ୍ଗି ଚାଲି ଯାଉଥିଲା। ଅବଶ୍ୟ ଆମ ତଳ ବ୍ୟାଚରେ ପଢୁଥିବା ବର୍ଷାକୁ ଦେଖିଲେ ମୁଁ ବାଟ ଭାଙ୍ଗିକି ଚାଲି ଯାଉଥିଲି। ତାକୁ ସାମ୍ନା କରିବାକୁ ଭାରି ଭୟ ଲାଗୁଥିଲା, ଆଖିରେ ଆଖି ମିଶାଇବାକୁ ଲାଜ ଲାଗୁଥିଲା। କଲେଜର ସବୁ ଝିଅଙ୍କଠୁ ସେ ନିଆରା ଲାଗୁଥିଲା। ସେ ଡେଙ୍ଗି ଥିଲା, ପତଳି ଥିଲା, ଧଳା ତାକୁ ଭାରି ମାନୁଥିଲା, ଭାରି ମାର୍ଜିତ ତା ବେଶ ପୋଷାକ, କହିପାରନ୍ତି ପୁରା ପଢ଼ା ପିଲା। ସେଦିନ କଥା ମନେ ପଡୁଛି, ଆମେ କଲେଜ ଗାଡ଼ି ଷ୍ଟାଣ୍ଡ ପାଖରେ ଖଟି କରୁଥାଉ, ସେତିକି ବେଳକୁ ବର୍ଷା ଆସୁଥିଲା। ହଁ, ଆକାଶରେ ବର୍ଷା ଘୋଟି ଆସୁଥିଲା ଆଉ ଆମ ତଳ ବ୍ୟାଚର ଝିଅ ବର୍ଷା ବି ଆସୁଥିଲା। ବର୍ଷା ପାଇଁ ବର୍ଷା ଟିକେ ତରବରରେ ଥିଲା। ଟୋପେ ଟୋପେ ପାଣି ପଡୁଥିଲା, କାଳେ ଜୋରରେ ବର୍ଷିଯିବ ସେଥିପାଇଁ ସେ ତରବର ଥିଲା। ସେଇ ଭିତରେ ରୁମାଲଟା ଖସି ଯାଇଥିଲା। ମୁଁ ତରବରରେ ଧାଇଁ ଯାଇ ତାକୁ ରୁମାଲଟା ବଢ଼େଇ ଦେଇଥିଲି। ସେ ହସି ନଥିଲା କି ଧନ୍ୟବାଦ ବି ଦେଇନଥିଲା, କିନ୍ତୁ ତା ଆଖିର ଭାଷା ଅନେକ କିଛି କହୁଥିଲା। ସେଥିରେ ହସ ଥିଲା, ଧନ୍ୟବାଦ ବି ଥିଲା, ଆହୁରି ଅନେକ କିଛି ଥିଲା। ନାଇଁ, ଚାପ୍ଟର ବେଶୀ ଆଗେଇ ପାରିନଥିଲା, କାରଣ ବର୍ଷାର ଭାଇ ଥିଲା ଗୋଟେ ଡନ୍। କଲେଜ ପାଖ ଇଣ୍ଡଷ୍ଟ୍ରିଆଲ ଏରିଆରେ ତାର ଦାଦାଗିରି ଚାଲୁଥିଲା। କଲେଜ ଆଫେୟାରରେ ବି ତାର ଦଖଲ ଥିଲା। ଆମେ ତ ଫିଲ୍ମ ହିରୋ ନୁହଁ, ତେଣୁ ଚାପ୍ଟର କ୍ଲୋଜ। ଆରେ ହେ, 5ଟା ବାଜିଗଲାଣି, ଅଧଘଣ୍ଟା ହେଇଗଲାଣି, ଏଇଲେ ଫୋନ୍ ଆସିଯିବ। ମୁଁ ପୁରୁଣା ସ୍ମୃତି କଥା ମନେ ପକାଇ ସବୁ ଭୁଲି ଯାଉଛି। ଅଫିସରୁ ବାହାରକୁ ଆସିଲା ବେଳକୁ ବର୍ଷା ତଥାପି ହେଉଛି, କିନ୍ତୁ ଆଗ ଅପେକ୍ଷା ପ୍ରକୋପ କମିଛି। ଗାଡ଼ିଟା ଷ୍ଟାର୍ଟ କରି ବାହାରୁ ବାହାରୁ ଫୋନ୍ ଆସିଗଲା। କୋଉଠି ପହଞ୍ଚିଲଣି? ମୁଁ କହିଲି, ଏଇ ବାହାରୁଛି। ହଉ ତାହେଲେ ଆସ, ମୁଁ ମେଟ୍ରୋ ଟାୱାର ପାଖରେ ଠିଆ ହେଇଛି। ତରବର ହେଇ ମୁଁ ଗାଡ଼ିର ସ୍ପିଡ୍ ବଢ଼େଇଲି। ତା ପାଖରେ ପହଞ୍ଚିଲା ବେଳକୁ କାହା ସାଙ୍ଗରେ ସେ କଥା ହେଉଥିଲା। ମୁଁ ପହଞ୍ଚିବା ମାତ୍ରେ ବାୟ କରି ଚାଲିଗଲା। କିଛି କହିବା ପୂର୍ବରୁ କହିଲା, ଆମ କଲିଗ, ବର୍ଷା ହେଉଥିଲା ତ ମୋତେ ଛାଡ଼ିବାକୁ ଆସିଥିଲା। ସେଠୁ ମୁଁ କହିଲି, ବର୍ଷା ତ ପୁରାପୁରି ଛାଡ଼ିନି, କେମିତି ଯିବା? ସେ ଉପରକୁ ଅନେଇକି କହିଲା, ଟିକେ ଅଟକି ଯିବା, ବର୍ଷା ଛାଡ଼ିଯିବ ମ। ମୁଁ କହିଲି, ମେଘକୁ ଦେଖି ବର୍ଷାର ହାଲଚାଲ ବୁଝିବା ମୋ ସାଧ୍ୟ ବାହାରେ, ତମେ ଜାଣିଥିବ। ହଉ ତାହେଲେ କୋଉଠି ଅପେକ୍ଷା କରିବା? ସେ କହିଲା, ଏଇ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠିକି ଚାଲ ଯିବା। ରେଷ୍ଟୁରାଣ୍ଟରେ ପଶିଲା ବେଳକୁ କାହାର କିଛି ସ୍ୱର ଶବ୍ଦ ନଥିଲା। ମାତ୍ର 6:30 ହେଇଛି, କେହି ନାହାନ୍ତି। ନାଇଁ, ଆମେ ଭିତରେ ପଶୁ ପଶୁ କାହାର ପାଟି ଶୁଭିଲା। ହୋଟେଲ ବୟ ହିନ୍ଦୀରେ କହିଲା, ବେଠିଏ ବେଠିଏ, କ୍ୟା ଖାଏଙ୍ଗେ? ୟାକୁ ଦେଖିଲା ମାତ୍ରେ କହିଲା, ଆରେ आप बहुत दिनों के बाद आए हैं। ये भी से ହିନ୍ଦୀରେ କହିଲା, हाँ कुछ काम था इसलिए आ नहीं पाई। ସେଠୁ ବୟ ମେନୁଟାକୁ ବଢ଼େଇ ଦେଇ କହିଲା, କ୍ୟା ଲେଙ୍ଗେ ବୋଲିଏ? ହେଲେ ମେନୁରେ ମୋର ମନ ଲାଗୁନଥିଲା। ମୁଁ ଭାବୁଥିଲି ଏତେ ସୁନ୍ଦରିଆ ରେଷ୍ଟୁରାଣ୍ଟରେ ଲୋକ କାହିଁକି ନାହାନ୍ତି। ସେଠୁ ପଚାରିଲି ବୟକୁ ଓଡ଼ିଆରେ, ସେ ବି ଓଡ଼ିଆରେ ଉତ୍ତର ଦେଲା, କହିଲା, ଆଜି ସଂକ୍ରାନ୍ତି ତ ସେଥିପାଇଁ ଆସିନାହାନ୍ତି, ଆମର ପିଓରଲି ନନଭେଜ୍। ଆରେ ହେ, ଆଜି ସଂକ୍ରାନ୍ତି, ଜାଣିନଥିଲି। ସକାଳୁ ସକାଳୁ ଅଫିସ ପଳେଇ ଆସିଛି, ଘରେ ବି କହିନାହାନ୍ତି। ଆଜି ମନ୍ଦିର ଯାଇଥାନ୍ତି ହେଲେ। ସେତିକି ବେଳକୁ ମ୍ୟାଡ଼ାମଙ୍କ ପାଖକୁ ଫୋନ୍ ଆସିଲା। ନାରୀ କଣ୍ଠ ଭଳି ଶୁଭୁଥିଲା। ମ୍ୟାଡ଼ାମ ଉତ୍ତର ଦେଲେ, ମୁଁ ଭାଇଙ୍କ ସାଙ୍ଗରେ ଯାଉଛି, ଏବେ ଗୋଟେ ରେଷ୍ଟୁରାଣ୍ଟରେ ଖାଉଛୁ, ବର୍ଷା ହେଉଛି ତ ଅପେକ୍ଷା କରିଛୁ, ବର୍ଷା ଟିକେ ଛାଡ଼ିଗଲେ ବାହାରିବୁ ଆଉ। ମୁଁ ବୁଝିଗଲି, ଆମ ଘରୁ ଫୋନ୍ ଆସିଥିଲା, ସ୍ତ୍ରୀ କରିଥିଲେ, ଭଉଣୀ ପାଖକୁ କରିଥିଲେ, ହେଲେ ମୋ ପାଖକୁ କଲେ ନାହିଁ। ରାଗି ଯାଇଛନ୍ତି ନା କ'ଣ, ନା ଅଭିମାନ, ନା ଆଉ କିଛି ଭାବୁଛନ୍ତି ଆମ ଉଭୟଙ୍କୁ ନେଇକି? ଭାବିଲି ସେ କଥା ଘରୁ ଗଲେ ବୁଝିବା, ବର୍ତ୍ତମାନକୁ କିଏ ହାତ ଛଡ଼ା କରିବା। ମୋର ଆଉ କିଛି ଖାଇବାକୁ ଇଚ୍ଛା ନଥିଲା। ସଂକ୍ରାନ୍ତିଟାରେ କ'ଣ ବା ଖାଇହେବ ନା ପିଇହେବ। ଶାଳୀ ମହାଶୟ ଭେଜ୍ ସୁପ୍ ପାଇଁ ଅର୍ଡର କଲେ। ହେଲେ ପିଓରଲି ନନଭେଜ୍ ରେଷ୍ଟୁରାଣ୍ଟରେ ଭେଜ୍ ସୁପ୍ର ଶୁଦ୍ଧତା କୁଆଡ଼ୁ ଆସିବ? ମୁଁ ଖାଲି ସେୟା ଭାବୁଥିଲି। ମାତ୍ର ଶାଳୀ ମହାଶୟଙ୍କ ବାଧ୍ୟବାଧକତାରେ ପିଇବାକୁ ବାଧ୍ୟ ହେଲି। ସୁପ୍ ପିଇବା ଭିତରେ ସେ କହୁଥିଲା, ଅନେକ ସମୟରେ ସେଠିକି ଆସେ, ଏଠି ଭଲ ଚିକେନ ମୋଗଲାଇ ହୁଏ, ମଟନ ପ୍ରନ୍ ଡିସ୍ ବି ଭଲ ହୁଏ। ମୁଁ କହିଲି, ହଉ ଠିକ୍ ଅଛି, ଆଉ କୋଉ ଆଇଁଷ ବାରରେ ଖୁଆଇଦେବ। ଡୋଳା ନଚେଇ କହିଲା, ହଉ ମୁଁ କଲ୍ କରିଦେବି। ସମୟ ଗଡ଼ୁଛି, ଅଥଚ ବର୍ଷା ଛାଡ଼ୁନି। ମୁଁ ସେଠୁ ପ୍ରସ୍ତାବ ଦେଲି, ଏ ବର୍ଷା ଛାଡ଼ିବନି, ଚାଲ ଗୋଟେ ରେନକୋଟ କିଣିଦେବା। ମୋର ଏ ରେନକୋଟଟା ପୁରୁଣା ହେଇଗଲାଣି, ପାଣି ବି ଗଳୁଛି, ମୁଁ ଆଉ ଗୋଟେ କିଣିଥାନ୍ତି, ତମ ଖାତିରେ କିଣି ହେଇଯିବ। ହେଲେ ରେନକୋଟ କିଣିବା ପାଇଁ ଯେତିକି ବାଟ ଯିବାକୁ ପଡ଼ିବ, ସେତିକି ବାଟ ଗଲାବେଳକୁ ତ ଓଦା ସରସର ହେଇଯିବା କଥା। ତେଣୁ ଏବେ ମୋ ରେନକୋଟଟା ତମେ ପିନ୍ଧିଦିଅ। ସେ କିନ୍ତୁ ମନା କଲା, କହିଲା, ମୁଁ ଟିକେ ଟିକେ ଓଦା ହେଇଛି, ଆଉ ଟିକେ ହେଇଯିବି, ମୋର କିଛି ଅସୁବିଧା ନାହିଁ, ମୋତେ ଓଦା ହେବାକୁ ଭଲ ଲାଗେ। ହଉ ତମେ ଟିକେ ବସିଥାଅ, ମୁଁ ଟିକେ ବାଥରୁମରୁ ଆସେ। ମୋର ମନେ ପଡ଼ୁଥିଲା ଠିକ୍ ଏଇ କଥା ତା ଭଉଣୀ ବି କହୁଥିଲା ଯେତେବେଳେ ସେ ଆରଡିରେ ପଢ଼ୁଥିଲା। ମୁଁ ତାକୁ ଦେଖା କରିବାକୁ ଏ ପାଖାପାଖି ଆସିଥିଲି, ସେତେବେଳେ ରେଷ୍ଟୁରାଣ୍ଟ ନଥିଲା। ସେଦିନ ଆମେ ଲସି ପିଉଥିଲୁ ଆଉ ବର୍ଷା କୁଢ଼େଇଥିଲା। ମୋ ପାଖରେ ରେନକୋଟ ଥିଲା, ହେଲେ ତା ପାଖରେ ନଥିଲା। ମୁଁ ତାକୁ ରେନକୋଟ ଦେଲି, ହେଲେ ସେ ମନା କଲା। ଓଦା ହେଇଯିବାକୁ ତାକୁ ଭଲ ଲାଗେ ବୋଲି କହିଲା। ମୋତେ କିନ୍ତୁ ସଙ୍କୋଚ ଲାଗୁଥିଲା। ଲୋକମାନେ ଅନେଇଥିଲେ, କ'ଣ ଭାବୁଥିବେ, ଝିଅଟାକୁ ଓଦା କରି କରି ନେଉଛି, ନିଜେ ରେନକୋଟ ପିନ୍ଧିକି ଯାଉଛି। ବାହାଘର ପରେ ବି ସ୍ଥିତି ସେୟା ଥିଲା। ଏବେ ଦିନେ ଆମେ ଦୁଇ ଜଣ ବଜାରକୁ ଆସିଥିଲୁ, ବର୍ଷା କୁଢ଼େଇଲା, ହେଲେ ପାଖରେ ସେ ଗୋଟିଏ ରେନକୋଟ। ସେ ସେଇ ପୁରୁଣା କଥା କହୁଥିଲା, ମୋତେ ଓଦା ହେଇଯିବାକୁ ଭଲ ଲାଗେ। ତାକୁ ଓଦା କରି ମୁଁ ରେନକୋଟ ପିନ୍ଧି ଗଲାବେଳେ ମୁଁ କିନ୍ତୁ ଭାବୁଥିଲି, ଲୋକେ କ'ଣ ଭାବୁଥିବେ? ନିହାତି ଭାବୁଥିବେ ସ୍ୱାର୍ଥପର ଲୋକଟାଏ, ନିଜେ ରେନକୋଟ ପିନ୍ଧିକି ପଳାଉଛି ସ୍ତ୍ରୀଟାକୁ ଓଦା କରିକି। ସେଇ କଥା ମୁଁ ତାକୁ କହିଲା ବେଳକୁ ସେ କହିଲା, ଲୋକେ ଅନେକ କଥା ଭାବୁଥିବେ, କହୁଥିବେ, ସେ କଥା ଭାବିଲେ ତମେ କିଛି କରିପାରିବନି। ମୁଁ ରେନକୋଟ ନ ପିନ୍ଧିଲେ ଲୋକେ ସମାଲୋଚନା କରିବେ, ପିନ୍ଧିଲେ ବି ସମାଲୋଚନା କରିବେ, ତମକୁ ସ୍ତ୍ରୀ ବୋଲିଆ ବୋଲି କହିବେ। ମୁଁ ପଚାରିଲି, ଯଦି ଦୁଇ ଜଣ ଯାକ ପିନ୍ଧିବାନି, ଓଦା ହେଇକି ଯିବା, ତେବେ କ'ଣ କହିବେ? ସେ କହିଲା, କହିବେ ଦେଖ ହୋ, ବାହା ହେଲା ପରେ ବି କେମିତି ରୋମାନ୍ସ ଚାଲିଛି ଦେଖ, ରେନକୋଟ ଥାଉ ତ ଓଦା ହେଇକି ଯାଉଛନ୍ତି। ମୁଁ କହିଲି, ଠିକ୍ କଥା କହୁଛ। ଶାଳୀ ବାଥରୁମରୁ ଫେରି ହାତକୁ ହଲେଇ ଦେଇ ପଚାରିଲା, ଭାଇ କ'ଣ ଭାବୁଛ, ଯିବା ଏବେ? ମୁଁ କହିଲି, ହଉ ଚାଲ। ରେନକୋଟ? ସେ କହିଲା, ତମେ ପିନ୍ଧ। ଝିପିଝିପି ବର୍ଷା ହେଉଥାଏ। ସୋରୁମରେ ପହଞ୍ଚିଲା ବେଳକୁ ସେ ଟିକେ ଓଦା ହେଇଯାଇଥାଏ। କୋଉ ରେନକୋଟଟା କିଣିବା? ଭାବିଲି ଦାମିଟେ ନ କିଣିଲେ ଇମେଜ୍ ରହିବନି। ବେଶୀ ଦାମୀ କିଣିଲେ ଯଦି ପାଣି ଗଳିବ ତେବେ କିଛି ଲାଭ ନାହିଁ। ତେଣୁ ମଧ୍ୟମ ଧରଣର ରେନକୋଟଟେ ବାଛିଲି। ନାଇଁ, ମୁଁ ବାଛିନି, ସିଏ ବାଛିଲା। 900 ଟଙ୍କା ପଡ଼ିଲା। କିଣି ସାରିବା ପରେ କହିଲି, ଏଇଟା ତମ ଦ୍ୱାରା ଇନାଗୁରେସନ୍ ହଉ, ଜଲ୍ଦି ପିନ୍ଧି ପକା, ତମ ଦିଦି ବ୍ୟସ୍ତ ହେଉଥିବ। ସେ କହିଲା, ନାଇଁ ତମେ ପିନ୍ଧ, ନୂଆଟା। ମୁଁ କହିଲି, ଆରେ ତମେ ପିନ୍ଧ, କେତେ ଫର୍ମାଲିଟି ଦେଖାଉଛ ମ। ମୁଁ ତ ସବୁବେଳେ ପିନ୍ଧିବି, ତମେ ଥରଟେ ପିନ୍ଧିଦିଅ। ସେଠୁ ସେ ପିନ୍ଧିଲା। କିଛି ବାଟ ଆସିବା ପରେ କହିଲା, ଭାଇ ଟିକେ ଗାଡ଼ି ରଖ, ମୁଁ ଦୁଇ ପଟେ ଗୋଡ଼ ଦେଇ ବସିବି। ମୁଁ ଗାଡ଼ି ରଖିଲି ଗୋଟେ ଚା ଦୋକାନରେ। ଚା ଟିକେ ପିଇବା ପରେ ସେ ଦି ପାଖେ ଗୋଡ଼ ରଖିକି ବସିଲା। ମଝିରେ ମଝିରେ ବିଜୁଳି ମାରିବା ବେଳେ ସେ ମୋତେ କୁଣ୍ଢେଇ ପକାଉଥିଲା। ବାଟରେ ପଚାରୁଥିଲା, ଆଉ କୋଉଦିନ ମୁଁ ଫ୍ରି ହେଲେ ତମକୁ କଲ୍ କରିବି, ଫିଲ୍ମ ଯିବା, ସେ ରେଷ୍ଟୁରାଣ୍ଟରେ ଚିକେନ ମୋଗଲାଇ ଖାଇବା। ମୁଁ ପଚାରିଲି, କ'ଣ ଭଲ ଫିଲ୍ମ ପଡ଼ିଛି କି, କୋଉ ଟକିଜ୍ରେ? ସେ କହିଲା, ଯୋଉ ଫିଲ୍ମ ପଡ଼ିଥାଉ ମଲ୍ଟିପ୍ଲେକ୍ସରେ ଦେଖିବା।
ତମେ ମଲ୍ଟିପ୍ଲେକ୍ସରେ କେବେ ଦେଖିଛ? ମୁଁ କହିଲି, ନାଇଁ ଦେଖିନି, ତେବେ ସେତେଟା ଆଗ୍ରହ ହେଉନି। ଏବେ ଆଗ୍ରହ ହେଉଛି। ପୁଅକୁ ନେଇ ଦେଖାନ୍ତି, ଚିଲଡ୍ରେନ୍ସ ଫିଲ୍ମ ପଡ଼ିଲେ ଦେଖାନ୍ତି। ପ୍ଲାନେଟୋରିୟମ ଆଡ଼େ ବୁଲେଇ ଆଣିଲେ ବି ତାର ଆଗ୍ରହ ବଢ଼ନ୍ତା। ମୋ କଥା ଶୁଣି ଶାଳୀ ଆଉ କିଛି କହିଲାନି। ଘରେ ପହଞ୍ଚିଲୁ। ସ୍ତ୍ରୀ ଦେଖୁ ଦେଖୁ ପଚାରିଲେ, କ'ଣ କରୁଥିଲ ଏତେବେଳେ ଯାଏଁ? ମୁଁ ଟିକେ ବିରକ୍ତ ହେଇକି କହିଲି, ତମ ଭଉଣୀକୁ ପୁରା ଫୋନ୍ କରିଥିଲ, ବର୍ଷା ତ ହେଉଛି, ଜଲ୍ଦି କେମିତି ଆସିଥାନ୍ତୁ? ଗୁଡ଼ିଏ ସମୟ ଅପେକ୍ଷା କଲୁ ଆଉ ତାପରେ ରେନକୋଟ କିଣି ଆସିଲୁ। ହଉ, କ'ଣ ଟିକେ ଖାଇବାକୁ ଦିଅ, ଭୋକ ଲାଗିଲାଣି। ଧଡ଼ାସ୍କୁ ଉତ୍ତର ମିଳିଲା, ରେଷ୍ଟୁରାଣ୍ଟ ଯାଇଥିଲ ପରା, ଏତେ ଜଲ୍ଦି ଭୋକ ହେଲାଣି? ମୁଁ କହିଲି, ରେଷ୍ଟୁରାଣ୍ଟ ଯାଇଥିଲୁ ଯେ, ହେଲେ ଯେତେବେଳେ ଜାଣିଲୁ ସଂକ୍ରାନ୍ତି ବୋଲି କିଛି ଖାଇନୁ, ଖାଲି ସୁପ୍ ପିଇକି ଆସିଲୁ। ସେ ଖାଲି ଓହୋ କହିଦେଇକି ଚାଲିଗଲା। ସେଇ ଓହୋରେ ଥିଲା ତାତ୍ସଲ୍ୟ ଓ ବିରକ୍ତିର ଭାବ। ସେଦିନ ରାତି ଭରି ନିରସିଆ ଲାଗିଲା। ତା ଆର ଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା। ରାକ୍ଷୀ ବାନ୍ଧି ସାରି ଶାଳୀ ମହାଶୟା ପୁଣି ମୋ ସାଙ୍ଗରେ ଫେରିଲେ। ସିଏ ତାଙ୍କ ଅଫିସକୁ, ମୁଁ ମୋ ଅଫିସକୁ। ଗଲାବେଳକୁ ବର୍ଷା ହେଉନଥିଲା, ତେଣୁ ରେନକୋଟ ପିନ୍ଧିବାର ଆବଶ୍ୟକତା ନଥିଲା। ହେଲେ ଆସିଲା ବେଳକୁ କାଳେ ବର୍ଷା ହେବ, ସେଥିପାଇଁ ନୂଆ ରେନକୋଟଟା ସାଙ୍ଗରେ ନେଇଗଲେ। ବାଟରେ ଶାଳୀ କହିଲେ, ଭାଇ ରାକ୍ଷୀ ଟ୍ରିଟ୍ କୋଉଠି ଦବ, ମଲ୍ଟିପ୍ଲେକ୍ସରେ ତ? ମୁଁ କହିଲି, ହଉ ଦେଖିବା, ତମ ନାନୀ ହେରିକା ସାଙ୍ଗ ହେଇ କୋଉଦିନ ଆସିବା। ଓହୋ, ନାନୀ ଆସିଲେ ଖାଲି ଖିଟଖିଟ ହବ। ମୁଁ କହିଲି, ନାଇଁ ସମସ୍ତେ ଆସିବା, ସେଦିନ ଯଦି ହବ ୱାଟର ପାର୍କ ଯିବା, ଭଲ କରି ଗାଧେଇବା, ଭାରି ମଜା ହେବ। ସେ ଆଉ କିଛି କହିଲାନି। ତା ନାନୀ ଆଉ ପିଲାଙ୍କ ସହଚର୍ଯ୍ୟ ବୋଧେ ସେ ଚାହୁଁନଥିଲା। ସେଦିନ ଅଫିସରୁ ଫେରିଲା ବେଳକୁ ବି ନିର୍ଘାତ ବର୍ଷା। ନୂଆ ରେନକୋଟଟା ପିନ୍ଧିକି ଆସିଲି, ହେଲେ ପୁରା ଓଦା ସରସର। ବିରକ୍ତ ଲାଗିଲା। ସେ ସୋରୁମ୍ ଉପରେ ବ୍ରାଣ୍ଡେଡ୍ ଜିନିଷ କିଣିକି ପାଣି ଗଳିଲା। ବହେ ଗାଳିଦେଲି। ସ୍ତ୍ରୀ କହିଲା, ଏଠି କାହିଁ ପାଟି କରୁଛ? ଛିଗୁଲେଇକି କହିଲେ, ରେନକୋଟଟା ଜମାରୁ ଭଲ ଲାଗୁନଥିବ ତମକୁ, ପାଣି ଗଳୁ ପଛେ ସେଇଟାକୁ ତମ ଆଲମିରାରେ ସାଇତିକି ରଖ। ମୁଁ କହିଲି, ସାଇତିକି କାହିଁକି ରଖିବି, ସେଇଟାକୁ ନେଇ ଫେରେଇ ଦେବି, କମ୍ପ୍ଲେନ୍ କରିବି। ସାଙ୍ଗେ ସାଙ୍ଗେ ସେ କହିଲା, କାଇଁ, ଶ୍ରୀଲା ସେଇଟାକୁ ଇନାଗୁରେସନ୍ କରିଥିଲା, ଫେରେଇ ଦେବ? ମୁଁ ବୁଝିଗଲି ଝଟକା ଟିକେ ଲାଗିଛି। କିଛି କହିଲିନି, ଚୁପଚାପ ଗୀତ ଶୁଣିଲି। ଟେନସନ୍ ଲାଗିଲେ ମୁଁ ଗୀତ ଶୁଣେ। ସେଦିନ ରାତିରେ ଦେହଟା ଭାରି କସମସିଆ ଲାଗୁଥିଲା, ହେଲେ କିଛି ସହଯୋଗ ମିଳୁନଥିଲା। ଭାବୁଥିଲି ସେମିତି ବିଶେଷ କିଛି ତ ଘଟିନାହିଁ, ସାଧାରଣତଃ ଭିଣୋଇ ଶାଳୀ ସମ୍ପର୍କ ଏଇଭଳି। ଶାଳୀର ଇଚ୍ଛା ଥାଇପାରେ, ହେଲେ ମୁଁ ତ ଲକ୍ଷ୍ମଣରେଖା ଅତିକ୍ରମ କରିନି। ହେଲେ ସ୍ତ୍ରୀ ଜାତିକୁ କିଏ ବୁଝେଇବ? କିଛି ନିଆଁ ନଥାଇ ମଧ୍ୟ ଧୂଆଁ ବାହାର କରିଦେବେ। ତାର ଦିନ ଅଫିସ ଗଲାବେଳେ ବାଟରେ ନୂଆ ରେନକୋଟଟା ଫେରେଇ ଦେଲି। ବହୁତ ପାଟିତୁଣ୍ଡ ହେଲା। ସୋରୁମ୍ ମ୍ୟାନେଜର ଆସିଲେ, କହିଲେ ଅଧିକ ବର୍ଷା ହେଲେ ସବୁ ରେନକୋଟରେ ଏମିତି ପାଣି ଗଳେ। ମୁଁ କହିଲି, ବଢ଼ିଆ ଯୁକ୍ତି ଆପଣ କରୁଛନ୍ତି, ପାଣି ପଶିବ ଆଉ ଲୋକେ ଏତେ ଟଙ୍କା ଦେଇ କିଣିବେ, କ'ଣ ଓଦା ହେବାକୁ? ବହୁତ ପାଟିତୁଣ୍ଡ ପରେ ସେଇଟା ଫେରସ୍ତ ହେଲା। 4-5 ଦିନ ପରେ ଶ୍ରୀଲା ଫୋନ୍ କଲା, ଭାଇ ମୁଁ ଆଜି ଟିକେ ତମ ସାଙ୍ଗରେ ଯିବି, ସେଦିନ କିଛି ଜିନିଷ ଛାଡ଼ି ଦେଇକି ଆସିଥିଲି। କୋଉ ଜିନିଷ ମୁଁ ପଚାରିଲିନି, ମୁଁ ଜାଣିଥିଲି। ମୋର ମନେ ପଡ଼ିଲା, ଏଇ କହୁଥିଲା ସେଦିନ ଶ୍ରୀଲା ତା ଅନ୍ତବସ୍ତ୍ର ଛାଡ଼ି ଦେଇକି ଯାଇଛି, ତାକୁ ନେଇ ଦେଇଦିଅ। ସେଗୁଡ଼ା ଗୋଟେ ବଡ଼ ପଲିଥିନରେ ଟିଭି ପାଖରେ ଥୋଇ ଦେଇଥିଲା। ମୁଁ ଭାବୁଥିଲି ଦିନକ ପାଇଁ ଆସିକି ଏତେ ଗୁଡ଼ିଏ ଅନ୍ତବସ୍ତ୍ର କାହିଁକି ଆଣିଥିଲା। ଭାବିଲି ଇଏ କାଳେ କିଛି ଖାଇବା ଜିନିଷ ଭଉଣୀ ପାଇଁ ପଲିଥିନରେ ରଖିଥିବ। ଶ୍ରୀଲା କ'ଣ 4-5 ଦିନ ରହିବା ଯୋଜନାରେ ଆସିଥିଲା? ଆମେ କେହି ରହିବାକୁ କହିଲୁନୁ ବୋଲି ପଳେଇଲା କି? ତେବେ ସେଦିନ ଅଫିସ ଆସିଲା ବେଳକୁ ପଲିଥିନଟାକୁ ଆଣିବାକୁ ମୋର ମନେ ପଡ଼ିନଥିଲା। ସନ୍ଧ୍ୟାରେ ମୋ ସାଙ୍ଗରେ ଘରକୁ ଯିବ ବୋଲି ଶ୍ରୀଲା ଫୋନ୍ କରିବାରୁ କହିଲି, ଆଜି ବି ବର୍ଷା ହେଉଛି, ମୋ ପାଖରେ ଗୋଟେ ରେନକୋଟ ଅଛି, ସେଇ ପୁରୁଣାଟା। ନୂଆ ରେନକୋଟରୁ ପାଣି ଗଳିଲା, ତେଣୁ ଫେରେଇ ଦେଲି। ସେ ଚମକିଗଲା ମୋ କଥା ଶୁଣି, କହିଲା, ସେଟା ଫେରେଇ ଦେଲ? ଯଦି ରଖିବାକୁ ଇଚ୍ଛା ନଥିଲା ମୋତେ ଦେଇ ଦେଇଥାନ୍ତ। ମୁଁ କହିଲି, ସେଇଟା ତମେ କ'ଣ କରିଥାନ୍ତ, ଜେଣ୍ଟସ୍ ରେନକୋଟଟା। ସେ କହିଲା, ସ୍ମୃତି କରିକି ସାଇତି ରଖିଥାନ୍ତି। ସେଦିନ ସିଏ ଆଉ ମୋ ସାଙ୍ଗରେ ଘରକୁ ଆସିନଥିଲା। ତାପରେ ଦି ଭଉଣୀଙ୍କ ଭିତରେ କ'ଣ ଖିଟପିଟ ହେଲା କେଜାଣି, ଏବେ କେହି କାହା ସହ କଥା ହେଉନାହାନ୍ତି। କଟି କ'ଣ ଡବଲ କଟି। ଅନେକ ବର୍ଷ ହେଇଗଲାଣି ଆମ ଘରକୁ ଆସିନି, ରାକ୍ଷୀ ପୂର୍ଣ୍ଣିମାରେ ବି ଆସିନି। ଅବଶ୍ୟ କୋରିଅରରେ ରାକ୍ଷୀ ପଠେଇଦିଏ। ସେଇଦିନଠୁ ମୁଁ ଆଉ ଗୋଟେ ରେନକୋଟ କିଣିପାରିନି, ସେ ପୁରୁଣାଟାରେ କାମ ଚଳାଉଛି। ବର୍ଷା ହେଲେ ଓଦା ହେଉଛି ପଛେ ଆଉ କିଣିନି।
ରାତିରେ ଦେହଟା କସମସିଆ ଲାଗିଲା ଆଉ ଆଗ ଭଳି ସ୍ତ୍ରୀଙ୍କ ସହଯୋଗ ବି ମିଳୁନି। ଭୋକ ଲାଗୁଛି ବୋଲି କହିଲେ ଚେଗୁଲେଇକି ଉତ୍ତର ମିଳୁଛି, ରେଷ୍ଟୁରାଣ୍ଟ ଯାଇଥିଲ ପରା, ଏତେ ଜଲ୍ଦି ଭୋକ ହେଉଛି? ଅବଶ୍ୟ କଟାକ୍ଷରେ ଆଉ ରାଗ ଲାଗୁନି। ମନେ ପଡ଼ିଯାଉଛି ସେ ପୁରୁଣା କଥା। ପୁଣି ଫେରି ଆସନ୍ତା କି ସେ ଅଫେରା ଅତୀତର ବର୍ଷା। ଏ କାହାଣୀଟି ମଧ୍ୟ ପୂର୍ବ କାହାଣୀଗୁଡ଼ିକ ଭଳି ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଲାଇକ୍ କମେଣ୍ଟ ତ ସିଓର କରିବେ, କାରଣ ଆମେ ଲାଇକ୍ କମେଣ୍ଟ ଦ୍ୱାରା ଉତ୍ସାହିତ ହେବୁ, ପ୍ରୋତ୍ସାହିତ ହେବୁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।